ପୁଣି ରାଜଧାନୀରେ ମାତିଲେ ଲୁଟେରା। ଲୁଟେରାଙ୍କ ଲୁଟ୍ର ଶିକାର ହେଲେ ପୋଖରୀପୁଟର ଜଣେ ମହିଳା ବ୍ୟବସାୟୀ ଓ ତାଙ୍କର ସହଯୋଗୀ। ଲୁଟେରାମାନେ ବ୍ୟବସାୟୀଙ୍କୁ ଭୁଜାଲିରେ ଆକ୍ରମଣ କରି ଲୁଟି ନେଇଛନ୍ତି ଟଙ୍କା ଓ ସୁନା ଗହଣା। ସବୁଠୁ ବଡ଼ କଥା ହେଉଛି, ସପ୍ତାହକ ମଧ୍ୟରେ ରାଜଧାନୀରେ ଘଟିଛି ସିରିଜ କାର ଲୁଟ୍, ଡକାୟତି ଓ ଛିନତାଇ, ଯାହା ପୁଲିସର ଚେହେରାକୁ ମଳିନ କରିଛି।
ପୁଣି ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ପଳାସପଲ୍ଲୀରେ ମହିଳା ବ୍ୟବସାୟୀଙ୍କୁ ଲୁଟପାଟ। ଲୁଟେରାଙ୍କ ଆକ୍ରମଣରେ ବ୍ୟବସାୟୀ ଏବଂ ସହଯୋଗୀ ଗୁରୁତର। ହାଣିଲେ, ଲୁଟିଲେ, ଖେଳାଇଲେ ଆତଙ୍କ। ଭୁବନେଶ୍ୱରରେ ପୁଣି ମାତିଲେ କଳା ପଲସର ଲୁଟେରା। ଏଥର ଲୁଟ୍ର ଶିକାର ହୋଇଛନ୍ତି ପୋଖରୀପୁଟର ମହିଳା ବ୍ୟବସାୟୀ ସୁଭଦ୍ରା ପାତ୍ର ଏବଂ ତାଙ୍କ ଦୋକାନ କର୍ମଚାରୀ ଦିବେଶ ନନ୍ଦନ ସାହୁ। ମଙ୍ଗଳବାର ରାତି ପ୍ରାୟ 3:30 ସମୟରେ ସୁଭଦ୍ରା ଏବଂ ଦିବେଶ ଘରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଯାଉଥିଲେ। ଷ୍ଟେସନରେ ଅପେକ୍ଷା କରିଥିଲେ ସୁଭଦ୍ରାଙ୍କ ସ୍ୱାମୀ। ସୁଭଦ୍ରା ଏବଂ ଦିବେଶ ପଳାସପଲ୍ଲୀ ନିକଟରେ ପହଞ୍ଚିଥିବା ବେଳେ ଏକ କଳା ରଙ୍ଗର ପଲସରରେ ତିନି ଜଣ ଲୁଟେରା ଆସି ତାଙ୍କୁ ପିଛା କରିଥିଲେ। ଏତିକି ବେଳେ ଦିବେଶ ଦ୍ରୁତ ଗତିରେ ଗାଡ଼ି ଚଳାଇବାକୁ ଉଦ୍ୟମ କରିଥିବା ବେଳେ ଗାଡ଼ି ଧକ୍କା ହୋଇ ଉଭୟ ତଳେ ପଡ଼ିଯାଇଥିଲେ। ଲୁଟେରାମାନେ ସୁଭଦ୍ରାଙ୍କ ବେକରୁ ସୁନା ଚେନ୍ ଲୁଟି ନେବା ସହ ଭ୍ୟାନିଟିରେ ଥିବା 75,000 ଟଙ୍କା ଏବଂ ଆଉ ଏକ ସୁନାହାର ଲୁଟି ନେଇଥିଲେ। ଏହାକୁ ଦିବେଶ ଏବଂ ସୁଭଦ୍ରା ବିରୋଧ କରିବାରୁ ଭୁଜାଲିରେ ଆକ୍ରମଣ କରିଥିଲେ ଲୁଟେରା।
ପୋଖରୀପୁଟରୁ ମାଷ୍ଟର କ୍ୟାଣ୍ଟିନ୍ ଆସିବା ରାସ୍ତାରେ ଆମେ ଯେଉଁ କାର୍ଗିଲ ବସ୍ତି ଅଛି, ଜଷ୍ଟ ତା ଆଗକୁ ଗୋଟେ କ୍ରସ୍ କରିଛୁ, ତିନି ଜଣ ଗୋଟେ ପଲସର ବ୍ଲାକ୍ କଲର୍ ବାଇକ୍ରେ ଫଲୋ କଲେ ଆମକୁ। ଫଲୋ କଲେ, ଆମେ ପଳାସପଲ୍ଲୀ ସେ ଭିତରେ ପଶିଗଲୁ। ପଶିଗଲା ଭିତରେ ଗାଡ଼ି ସ୍ପିଡ଼ ଥିଲା, ସ୍ଲିପ୍ ହେଇଗଲା ଗାଡ଼ି। ଗାଡ଼ି ସ୍ଲିପ୍ ହେଇଗଲା ଏବଂ ସେ ଆସିକି ପହଞ୍ଚିକି ଆମଠୁ ବାଡ଼ିଆ ପିଟା କରି ଆମଠୁ ଲୁଟ୍ କରି ନେଇଗଲେ। ସେ ଇଏ ଭାଉଜଙ୍କଠୁ ଚେନ୍ଟା ନେଲେ, ସେ ପିନ୍ଧିଥିଲେ, ଆଉ ସେ ଭେନିଟିରେ କ୍ୟାସ୍ ଥିଲା ଆଉ ନେକଲେସ୍ ଥିଲା। ସେ ଓଡ଼ିଆରେ ହିଁ କହୁଥିଲେ। ସେ ଲୋକାଲ୍, ମୋତେ ଲାଗୁଛି ସେ ଲୋକାଲ୍ ପିଲା ବୋଲି।
ଆସିଲା ବେଳୁ କାର୍ଗିଲ ରୋଡ଼ରୁ ତାଙ୍କୁ ତିନି ଜଣ ଫଲୋ କଲେ। ତେଣୁ ପିଲା ଯେତେବେଳେ ଫଲୋ କଲେ, ସିଏ ମାନେ ନିଜେ ଟିକେ ଠିକ୍ରେ ରହିବେ ବୋଲି ସେ କାର୍ଗିଲ ବସ୍ତିରୁ ଆମର ଯେଉଁ ଆସୁଛି ଅନ୍ଧମୃଗ ବଧିର ସ୍କୁଲ ଗଳି, ସେଇ ଗଳି ଭିତରେ ସେ ପୁରେଇ ଦେଲେ। ଗଳି ଭିତରେ ଯେତେବେଳେ ପୁରେଇ ଦେଲେ, ସେ ଆଗରେ ଗୋଟେ ଡିଭାଇଡ଼ର ଅଛି, ସେ ଡିଭାଇଡ଼ର କାମ ହେଉଛି କିନ୍ତୁ ରୋଡ଼ କ୍ଲୋଜ୍ ହେଇନି। ସେ ଯେତେବେଳେ ଇଏ ହେଇଛି, ସେ ପୁରା ବାଡ଼େଇ ଦେଇଛନ୍ତି। ଆଉ ବାଡ଼େଇ ଦେଲା ପରେ ଇଏ ତିନି ଘେରା ହେଇକି ପଡ଼ିଛନ୍ତି। ପଡ଼ିଗଲା ପରେ ସେମାନେ ଯେଉଁ ଲୁଟେରା ମାନେ ଆସିକିରି ଲୁଟ୍ କରିକି ନେଇଛନ୍ତି।
ଘଟଣା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଭୁବନେଶ୍ୱର ଡିସିପି କହିଛନ୍ତି, ତଦନ୍ତ ଚାଲିଛି, ସିସିଟିଭି ଫୁଟେଜକୁ ତର୍ଜମା କରାଯାଉଛି, ଖୁବ୍ ଶୀଘ୍ର ଅପରାଧୀ ଗିରଫ ହେବେ।
ତିନି ଜଣ ଫଲୋ କରିକିରି ପଳାସପଲ୍ଲୀ ଏରିଆରେ ଫଲୋ କରିଥିଲେ ଏବଂ ତାପରେ ସେମାନେ ସ୍କୁଟିରୁ ଭିତରେ ଜୋରରେ ଯିବାକୁ ଚେଷ୍ଟା କରି ଖସି ପଡ଼ିଥିଲେ ଏବଂ ତାଙ୍କୁ ଆସଲ୍ଟ କରିକି ତାଙ୍କୁ ଛଡ଼େଇକି ନେଇଛନ୍ତି। ଏଥିରେ ଆମର ଏୟାରପୋର୍ଟ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର ହେଇଛି। ଆମେ CCTV footage ମଧ୍ୟ ଅବଟେନ୍ ହେଇଛି। ଯଥାଶୀଘ୍ର ଡିଟେକ୍ସନ୍ କରିକି ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ।
ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟେରା ହାଣିଲେ, ଲୁଟିଲେ ଓ ଆତଙ୍କ ଖେଳାଇଲେ। କେବଳ ଏଇ ଗୋଟିଏ ଘଟଣା ନୁହଁ, ଗତ 15 ଦିନ ମଧ୍ୟରେ ଭୁବନେଶ୍ୱରରେ ସିରିଜ କାର ଲୁଟ୍, ଚୋରି, ରାହାଜାନୀ ଓ ଡକାୟତି, ଯାହା ପୋଲିସର ଚେହେରାକୁ ମଳିନ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।